ଗଲା ପ୍ରତିମାଙ୍କ ଜୀବନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାଆନ୍ଦା ଫାଣ୍ଡି ଅନ୍ତର୍ଗତ ପ୍ରସନ୍ନ ନାୟକଙ୍କ ସ୍ତ୍ରୀ ପ୍ରତିମା ନାୟକଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ସେ ରାତି 4ଟା ସମୟରେ ତାଙ୍କ ଛେଳି ଆଣିବାକୁ ଯାଇଥିବା ସମୟରେ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ସେହି ସମୟରେ ସେ ଗ୍ରାମର କିଛି ଯୁବକମାନେ ଦେଖି ଧାଇଁ ଆସି ତାଙ୍କୁ ଢେଙ୍କାନାଳ ମେଡିକାଲ ଆଣିଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କର ଅଭିଯୋଗ ମୁତାବକ, ଧାନ ଫସଲ ରକ୍ଷା କରିବାକୁ ବିଲ ଚାରିପାଖରେ ବିଦ୍ୟୁତ୍ ତାର ବିଛାଇଥିଲେ। ଘଟଣାସ୍ଥଳରେ ପରଜଙ୍ଗ ଥାନା ଓ ସାଆନ୍ଦା ଫାଣ୍ଡି ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଜଗଲା ନାୟକ।
କ'ଣ କହିବେ, ଆପଣଙ୍କ ଯେଉଁ ଭାଇ ସେ ଏବେ କ'ଣ ହେଇଥିଲା ତାଙ୍କର, କେମିତି କ'ଣ ଡେଥ୍ ହେଲା, କ'ଣ କହିବେ ଏ ବିଷୟରେ?
ମୁଁ ଭାଉଜ ଯାଇଥିଲେ ଛେଳି ଘଉଡ଼େଇବା ପାଇଁ। ଛେଳି ଘଉଡ଼େଇବା ପାଇଁ ଯାଇଥିଲେ। ସେଠି ସେ ବିଲରେ ଆମ ପଡ଼ୋଶୀ ଲୋକ ଜଣେ କରେଣ୍ଟ ଦେଇଥିଲେ। ସେ କରେଣ୍ଟ ସେ ଜାଣିନାହାନ୍ତି, ଆଉ ଛେଳି ଘଉଡ଼ିବା ପାଇଁ ଯାଇଛନ୍ତି, କରେଣ୍ଟ ଲାଗିଗଲା। ଆଉ ସେଇଠୁ ଆମେ ତାଙ୍କୁ ମେଡ଼ିକାଲ ନେଇ ଆସିଲୁ, ଢେଙ୍କାନାଳ ମେଡ଼ିକାଲ। ଢେଙ୍କାନାଳ ମେଡ଼ିକାଲ ନେଇକିରି ଆସିଲା ଭିତରେ, ଆଡ଼ମିସନ୍ କଲା ଭିତରେ ଡକ୍ଟର ମୃତ ଘୋଷଣା କଲେ। ମୃତ ଘୋଷଣା କଲା ଭିତରେ ସାର୍ ରଖିଛନ୍ତି ପୋଷ୍ଟମର୍ଟମ୍ ଘରେ। ଆଉ
କ'ଣ ନାମ?
ଦୀପ୍ତିମୟ ନାୟକ।
କ'ଣ କହିବେ, ଆପଣଙ୍କ ଯେଉଁ ବାପାଙ୍କ କ'ଣ ଏସବୁ ହେଇଥିଲା, କ'ଣ କହିବେ?
ସାର୍, ଆମ ଘର ଖଇରବସି, ନାମ ଦୀପ୍ତିମୟ ନାୟକ। ବୋଉ ସେପଟେ ଛେଳି ଚରେଇ, ଛେଳି ଅଡ଼େଇବା ପାଇଁ ଯାଇଥିଲା। ଆଉ ଆମ ଘର ପାଖ ଲୋକ ସେଠି କରେଣ୍ଟ ଦେଇଥିଲେ ବୋଲି ତାକୁ ଜଣା ନଥିଲା। ତାପରେ ସେଇଠି ଆମ ଗୋଟେ ଛୋଟ ଖେଳ ପଡ଼ିଆ ଥିଲା, ଛୋଟ ଛୋଟ ଛୁଆମାନେ ଖେଳନ୍ତି। ସେମାନେ କେମିତି ଜାଣିପାରିଲେ, ଆସିକି ହଠାତ୍ କିନା ନେଇକି ଆସିଲା ବେଳେ ଟେକିକି, ଆମେ ବି କାଦୁରେ ଯାଇ ଗଲା ବେଳକୁ ଟେକିକି ଆଣି ସାରିଲେଣି। ହେଲେ ସେଠି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣିଲୁ, ଢେଙ୍କାନାଳ ମେଡ଼ିକାଲକୁ। ଏଠି ମୃତ ଘୋଷଣା କରିଛନ୍ତି। ଆମେ କ'ଣ କରିବୁ? ଆମେ ଆମ ଦୁଇ ଭାଇ ଭଉଣୀ। ମୁଁ ଏବେ ବାହାଘର ହେଇଛି, 2 ବର୍ଷ ହେଲା। ଆଉ ଆମେ ତିନି ଭାଇ ଭଉଣୀ ସାର୍। ତାଙ୍କ ବାପାଙ୍କ ନାଁ ବାଉରି ନାୟକ। ତାଙ୍କ